ମଦ ଦୁର୍ନୀତି ମାମଲାରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲଙ୍କୁ ସୁପ୍ରିମକୋର୍ଟ ଜାମିନ ପ୍ରଦାନ କରିଛନ୍ତି। ଶୁକ୍ରବାର ସନ୍ଧ୍ୟାରେ ସେ ତିହାର ଜେଲରୁ ବାହାରିଥିଲେ। ଜେଲରୁ ବାହାରିବା ପରେ ତାଙ୍କୁ ଆମ ଆଦମୀ ପାର୍ଟିର ନେତା ଏବଂ ସମର୍ଥକମାନେ ଭବ୍ୟ ସ୍ୱାଗତ କରିଥିଲେ। ଆଜି କେଜ୍ରିୱାଲ ମଧ୍ୟାହ୍ନ 12ଟାରେ ଦିଲ୍ଲୀର କନଟ ପ୍ଲେସ୍ରେ ଥିବା ଐତିହାସିକ ହନୁମାନ ମନ୍ଦିର ପରିଦର୍ଶନ କରିବେ, ଯେଉଁଠାରେ ସେ ପ୍ରଣାମ କରିବେ। 156 ଦିନ ପରେ ଜେଲରୁ ବାହାରିବା ପରେ କେଜ୍ରିୱାଲ ତାଙ୍କ ଅଭିଭାଷଣରେ କହିଥିଲେ ଯେ ଦେଶ ଏକ ଜଟିଳ ପର୍ଯ୍ୟାୟ ଦେଇ ଗତି କରୁଛି। ଦେଶ ଗୁରୁତ୍ୱପୂର୍ଣ୍ଣ, କେଜ୍ରିୱାଲ ନୁହେଁ। କେତେକ ଦେଶ ବିରୋଧୀ ଶକ୍ତି ଦେଶକୁ ଦୁର୍ବଳ ଏବଂ ବିଭାଜିତ କରିବାକୁ ଚେଷ୍ଟା କରୁଛନ୍ତି। ନିର୍ବାଚନ କମିଶନଙ୍କୁ ଦୁର୍ବଳ କରାଯାଉଛି। ଇଡି ଏବଂ ସିବିଆଇକୁ ସେମାନଙ୍କ କବଳରେ ଆଣିବାକୁ ପ୍ରୟାସ କରାଯାଉଛି। ଆମକୁ ଏହି ଦେଶ ବିରୋଧୀ ଶକ୍ତିଗୁଡ଼ିକ ବିରୋଧରେ ଲଢ଼ିବାକୁ ପଡ଼ିବ। କିଛି ଶକ୍ତ ସର୍ତ୍ତ ସହିତ ତାଙ୍କୁ ଜାମିନ ମିଳିଛି। ସର୍ତ୍ତ ଅନୁସାରେ ସେ ମୁଖ୍ୟମନ୍ତ୍ରୀ ଅଫିସ ଯାଇପାରିବେନି, କୌଣସି ଫାଇଲରେ ଦସ୍ତଖତ କରିପାରିବେନି ଇତ୍ୟାଦି।